ଆମେ ଡ୍ରାଇଭର ଏକତା ମହାମଞ୍ଚ ଯେଉଁ ଗଢ଼ା ହେଇଥିଲା ପାଞ୍ଚଟି ସଂଘକୁ ନେଇକି, ଆଉ ଜଣେ ଭାଇମାନେ ପହଞ୍ଚି ପାରିନାହାନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଏବଂ ଓଡ଼ିଶା ମୋଟର ଚାଳକ ସଂଘ, ନାଇଟ୍ ହେଲ୍ପ କ୍ୟାବ୍ ଟ୍ରଷ୍ଟ ଏବଂ କଳିଙ୍ଗ ଅଟୋ ମହାସଂଘ ସମସ୍ତେ ମିଶିକି ଯେଉଁ ଡ୍ରାଇଭର ଏକତା ମହାମଞ୍ଚ ଗଢ଼ା ହେଇଥିଲା, ସେ ଡ୍ରାଇଭର ଏକତା ମହାମଞ୍ଚ ଜରିଆରେ ଷ୍ଟେରିଂ ଛାଡ଼ ଏବଂ ଡ୍ରାଇଭର ଧର୍ମଘଟର ନିଷ୍ପତ୍ତି ନିଆହେଇଥିଲା। ଆଉ ବିଗତ 3 ଦିନ ହେବ ଆମର ଆନ୍ଦୋଳନ ଜାରି ଥିଲା। ଯେହେତୁ ରାଜରାସ୍ତା ବନ୍ଦ ଏବଂ ଗାଡ଼ି ମଟର ବନ୍ଦ, ତେଣୁକରି ଜନସାଧାରଣ ନିଶ୍ଚୟ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁକରି ଆମେ ଜନସାଧାରଣଙ୍କୁ ଏଠୁ କ୍ଷମା ମାଗୁଛୁ ପ୍ରଥମେ ଯେ ଆମ ଡ୍ରାଇଭର, ଆମ ପେଟ ପାଇଁ ଆପଣମାନେ ବହୁତ ହଇରାଣ ହେଇଛନ୍ତି ବା ଆମ ଦାବି ପୂରଣ ହେବା ପାଇଁ ଆପଣମାନେ ବହୁତ ହଇରାଣ ହେଇଛନ୍ତି। ତେଣୁକରି ପ୍ରତ୍ୟେକ ଜନସାଧାରଣଙ୍କୁ ଏବଂ ପ୍ରତ୍ୟେକ ଡ୍ରାଇଭର ଭାଇ, ପ୍ରତ୍ୟେକ ଗାଡ଼ି ମାଲିକ, ପୋଲିସ ପ୍ରଶାସନ ସମସ୍ତଙ୍କର ଠିକ୍ ସମର୍ଥନ ରହିଲା, ଯାହାଦ୍ୱାରା କି ଆମେ 3 ଦିନ ଆମର ଆନ୍ଦୋଳନକୁ ଭଲ ହିସାବରେ କରିପାରିଲୁ। ତେଣୁକରି ଆଜି ଯେହେତୁ ଆମକୁ ଗତକାଲିଠାରୁ ଲିଖିତ ଆକାରରେ ଆମର ମୁଖ୍ୟ ଶାସନ ସଚିବ ଲିଖିତ ଆକାରରେ ଦେଇଥିଲେ ଏବଂ ଆଜି ବାରମ୍ବାର ଗଣମାଧ୍ୟମ ଜରିଆରେ ଅନୁରୋଧ କରିଥିଲେ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ, ଜନସାଧାରଣଙ୍କର ଅସୁବିଧା ଏବଂ ସରକାରଙ୍କର ଅନୁରୋଧକୁ ଆଖି ଆଗରେ ରଖିକି ବା ସମ୍ମାନ ଜଣାଇକିରି ଆମେ ଆମର ଯେଉଁ ଡ୍ରାଇଭର ଏକତା ମହାମଞ୍ଚର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଧର୍ମଘଟକୁ ସ୍ଥଗିତ ରଖିଛୁ ସାରା ଓଡ଼ିଶାରେ।
ଆଜି ଆପଣ ଏକଥା କହୁଛନ୍ତି, ଯେତେବେଳେ ମୁଖ୍ୟ ଶାସନ ସଚିବ କାଲି ଏତିକି କହିଥିଲା, ତାପରେ ବି କାହିଁକି କଲେ?
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଯେଉଁ ଡ୍ରାଇଭର, ଆମେ ଜହ ପଢ଼ା ଲେଖା ତ କେହି ନୁହଁ। ଆଉ ଆମକୁ ଯେତେବେଳେ ଲିଖିତ ଆକାରରେ ଦେଲେ, ଗୋଟେ ନୂଆ ଶାସନ ସଚିବ ଲେଖିକି ଦେବାଟା, ଆମେ ଯଦି କୌଣସି ନେତା ହେଇଗଲା, ଲୋକ ସମସ୍ତେ ଚିହ୍ନିଛନ୍ତି, ଜାଣିଛନ୍ତି। ଆଉ ଆମେ ଗତ ଯେଉଁ 2022 ଏପ୍ରିଲ 18 ତାରିଖ ଯେଉଁ ଅବସ୍ଥା ଭୋଗିଥିଲୁ ଭୁବନେଶ୍ୱରରେ, ଯେମିତି ଆମ ଭାଇମାନଙ୍କ ଭିତରେ ଭାଓଲେନ୍ସ ହେଇଯାଇଥିଲା, ମାନେ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହେଇଯାଇଥିଲେ କିମ୍ବା ଆମର ଟିକେ ବିଶୃଙ୍ଖଳା ଆସିଯାଇଥିଲା। ତେଣୁକରି ଆମେ ଲେଟର ଆସିଲା ପରେ ପ୍ରଥମେ ସମସ୍ତ ଭାଇମାନଙ୍କ ପାଖକୁ ଖବର ଦେଲୁ, ସମସ୍ତ ଭାଇମାନଙ୍କଠୁ ମତାମତ ନେଲୁ, ଯାହାଦ୍ୱାରା କି ଟିକେ ଲେଟ୍ ହେଲା ଆମକୁ ନିଷ୍ପତ୍ତି ନେବା ପାଇଁ।
ଏବେ ବି ଆପଣଙ୍କର ଯଦି ଗାଡ଼ି ପୋଲିସ ଗିରଫ କରେ, ସେମାନଙ୍କ ପାଇଁ କଣ କରିବେ?
ଆମେ ମାନ୍ୟବର ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଯେଉଁ ଭାଇମାନେ ଆନ୍ଦୋଳନରୁ ମାନେ ପୋଲିସ ଉଠେଇ ନେଇଛି ବା ପୋଲିସ ହାଜତରେ ରଖିଛି, ଆମେ ଯେହେତୁ ଜନସାଧାରଣଙ୍କର ଏବଂ ଜନସାଧାରଣଙ୍କର ଅସୁବିଧାକୁ ଦୂର କଲୁ ଏବଂ ସରକାରଙ୍କୁ ମଧ୍ୟ ସମ୍ମାନ ଜଣେଇଛୁ, ଆଶା କରିବୁ ସରକାର ମଧ୍ୟ ଆମର ଯେଉଁ ଭାଇମାନଙ୍କୁ ବାନ୍ଧି ନେଇଛନ୍ତି ବା ଉଠେଇ ନେଇଛନ୍ତି, ସେ ଭାଇମାନଙ୍କୁ ଆମକୁ ଫେରାଇ ଦେବେ। ଆଉ ଯଦି ସେ ଭାଇମାନଙ୍କୁ ନ ଫେରାଯାଏ ବା ତାଙ୍କ ନାଁରେ କିଛି ଆଉ କେସ୍ ଲଗେଇକି ଯଦି ତାକୁ ରଖାଯାଏ, ତାହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବାର ମଧ୍ୟ ସମ୍ଭାବନା ଅଛି।
3 ମାସ ଭିତରେ ଯଦି ପୂରଣ ନ ହେବ, କି ପ୍ରକାର ପଦକ୍ଷେପ?
ଆଜ୍ଞା, 3 ମାସ ଭିତରେ ଯଦି ଦାବି ପୂରଣ ନ ହୁଏ, ଆମେ ତ ଆଶା ରଖିଛୁ ପୂରଣ ହେବ ବୋଲି। ଆଉ ଯେଉଁ ଲେଟର ଦେଇ ଯେଉଁ ଲିଖିତ ଆକାରରେ ଦେଇଛନ୍ତି, ତାକୁ ମଧ୍ୟ ଆମର ବହୁତ ମାନେ ଆମର ଯଦି ଓକିଲ ଯିଏ ଆମର ପରାମର୍ଶଦାତା ଅଛନ୍ତି, ସମସ୍ତଙ୍କୁ ଦେଖେଇଛୁ, ଏଇଟା ଠିକ୍ ଅଛି କହିଛନ୍ତି। ଯଦି ଦାବି ପୂରଣ ନ ହେଲା, ତାହେଲେ ଏଥର ଯେମିତି ଆମେ 3 ମାସ, ଏଇଟା ତ ମାତ୍ର 3 ମାସ ଅଛି, ଆମେ ଏଥର ଯେମିତି 3 ମାସ ଆଗରୁ ଲେଟର ଫେଟର ସମସ୍ତଙ୍କୁ ଦେଲୁ, ଆରଥର ଆଉ ଲେଟର ଫେଟର ନାହିଁ, ନୋ ଏଫଆଇଆର, ଡାଇରେକ୍ଟ ଆକ୍ସନ୍। ଆରଥର ଡାଇରେକ୍ଟ ପୁରା କାର୍ଯ୍ୟରେ ଲାଗି ପଡ଼ିବୁ।
କଣ କାର୍ଯ୍ୟ କରିବେ?
ଆଜ୍ଞା, ଆନ୍ଦୋଳନ ଆହୁରି ତୀବ୍ର ବେଗରେ, ମାନେ ଅଲଗା ଷ୍ଟାଇଲରେ ହେବ। ପୁରା ଫ୍ୟାମିଲି ନେଇକି ପୁରା ରାଜରାସ୍ତାକୁ ଓହ୍ଲେଇବୁ ପୁରା। ଏଥର ତ ପର୍ସନାଲ ଗାଡ଼ି ସବୁ କିଛି ଛାଡ଼ିଲୁ ନିହାତି, ଆଉ ସେଥର ପୁରା ସବୁ କିଛି ବନ୍ଦ କରିବୁ ବା ଅନ୍ୟ କିଛି ରାସ୍ତା ଆପଣେଇବୁ।
ବର୍ତ୍ତମାନ ବି କିଛି ଜାଗାରେ କୁହାଯାଇଛି ପୋଲିସକୁ ଆକ୍ରମଣ କରାଗଲା ଆପଣଙ୍କ ଡ୍ରାଇଭର ଭାଇ। କାହିଁକି?
ନାଇଁ ଆଜ୍ଞା, ସେଟା ମୁଁ ଶୁଣି, ଗଞ୍ଜାମରେ ତ ମୁଁ ନାହିଁ, ଗଞ୍ଜାମରୁ ମାନେ ଯାହା ଭାଇମାନେ କହୁଥାନ୍ତି, କିଛି ପିଲା ଗାଡ଼ିରେ ଆସିଲେ, ଓହ୍ଲେଇଲେ, ଝମେଲା କଲେ, ଚାଲିଗଲେ। ମାନେ ଏଇଟା କୌଣସି ଡ୍ରାଇଭର ଭାଇ କଲାଟା ନୁହଁ ସେ ଆଜ୍ଞା, ଏଇଟା ମାନେ ପ୍ରାୟୋଜିତ କାର୍ଯ୍ୟକ୍ରମ, ମାନେ ତିଆରି ସେଟାକୁ ବିଶୃଙ୍ଖଳା କରାବାର ଲାଗି, ଯେନ୍ଟାକି ଡ୍ରାଇଭରକୁ ହଟାବାର ଲାଗି ରାସ୍ତା ନାହିଁ ପାଇକି ସେ ଜିନିଷ କରାହେଇଛି। ଆଜ୍ଞା, ସେମିତି ତ କହିପାରିବୁନି।
ଯେ ଆମର ପ୍ରେସମିଟ୍ କରିବା କାରଣଟା, ଆମର ଯେହେତୁ 3 ଦିନ ହେଲା ଧରି ଆମର ଯେଉଁ ଧର୍ମଘଟ ଆନ୍ଦୋଳନ ଥିଲା, ସେ ଆନ୍ଦୋଳନ ଆମେ ବର୍ତ୍ତମାନ ପ୍ରତ୍ୟାହାର କଲୁ। ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ମାନ୍ୟବର ଆମର ସଚିବ ଯିଏ ଅଛନ୍ତି, ସଚିବଙ୍କ ଦ୍ୱାରା ଯେଉଁ ଲେଟରଟା ଦେଇଛି, ସେ ଲେଟର ଆମେ ଭାଇମାନଙ୍କ ସହିତ ଆଲୋଚନା କରି, କାଲିଠୁ ତ ଲେଟର ଦେଲେ ନା, କିନ୍ତୁ ଆଜି ଆଲୋଚନା କରି ଆମେ ନିହାତି ସମସ୍ତେ ନିଷ୍ପତ୍ତି ନେଇଛୁ ଯେ ଆନ୍ଦୋଳନକୁ ଆମେ ପ୍ରତ୍ୟାହାର କରୁଛୁ। କିନ୍ତୁ 3 ମାସ ଭିତରେ ଦାବି ଆମର ପୂରଣ ହେବା ନିହାତି ଜରୁରୀ ଦରକାର।
ଆଉ ଯଦି 3 ମାସ ଭିତରେ ଦାବି ପୂରଣ ହେଉଛି, ତାହେଲେ ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ କାହା ସହିତ କଥା ହେବନି ବିନା ଆଲୋଚନାରେ କି କୌଣସି କାହାକୁ ଦାବିପତ୍ର ଦେବନି। ତାପରେ ଯାହା ପଦକ୍ଷେପ ନେବ ସେଟା ଓଡ଼ିଶାବାସୀ ହିଁ ଜାଣିବେ, ସରକାର ଜାଣିବେ। ଆଉ ଯାହା କ୍ଷତି ହେବ ସେଟା ସରକାର ଦାୟୀ ରହିବେ।
ମୁଁ ଅକ୍ଷୟ କୁମାର ନାୟକ, ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସଭାପତି। ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟ କରିବା ଡାକିବାର କାରଣ ହେଲା, ଆମେ ରାଜ୍ୟରେ 3 ଦିନ ହେଲାଣି ଡ୍ରାଇଭର ମାନେ ରାଜରାସ୍ତାରେ ବସିଥିଲେ ବା ଧର୍ମଘଟ ଯେଉଁ ଡାକରା ଦିଆଯାଇଥିଲା, ଷ୍ଟେରିଂ ଛାଡ଼ି ଡ୍ରାଇଭର ରାଜରାସ୍ତାରେ, ତାକୁ ଆମେ ଆଜି କୋଲାପ୍ସ କରୁଛୁ ବା ୱିଡ୍ର କରିନେଉଛୁ। ସେଇଥିପାଇଁ ଆମକୁ ସରକାରଙ୍କ ତରଫରୁ ଅନୁରୋଧ କରାଗଲା, ଗଣମାଧ୍ୟମରେ ଅନୁରୋଧ କରାଯିବା ପରେ ଆମେ ଆଜି ଆମର ଧର୍ମଘଟରୁ ଓହରୁଛୁ ଏବଂ ମୁଁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି ସରକାରଙ୍କୁ। ସେ ଆମର ଯେଉଁ ମାଙ୍ଗ ରଖିଛନ୍ତି, ଚାଳକମାନଙ୍କର ଯେଉଁ ସୁଖ ଦୁଃଖର ଯାହା ବି ଆମେ ଅଭିଯୋଗ କରୁଛୁ, ତାକୁ ସମାଧାନ କରିବା ପାଇଁ 3 ମାସ ସମୟ ନେଇଛନ୍ତି। ସେ ସମୟ ଭିତରେ ଆମେ ପ୍ରତିଶ୍ରୁତି ପାଇବା ପରେ ଆଜି ରାଜରାସ୍ତାରୁ ଆମେ ଓହରି ଯାଉଛୁ।